କପ୍ତିପଦା ବ୍ଲକ ଅଧୀନ 26 ଗୋଟି ପଞ୍ଚାୟତରେ ପାଣି ସମସ୍ୟାର ସମାଧାନ ପାଇଁ ସ୍ୱାବଲମ୍ବୀ କାରିଗରଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ସମୟରେ ନିଜ ପରିବାରକୁ ତୁଚ୍ଛ କରି ଖରା ବର୍ଷାରେ ସେମାନେ ନିଜର ପଞ୍ଚାୟତରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଖରାଦିନ ହୋଇଥିବାରୁ ସବୁ ଜାଗାରେ ପାଣିର ସମସ୍ୟା ଦେଖାଦେଉଛି। ନଳକୂପଗୁଡ଼ିକର ମରାମତି, ନୂତନ ନଳକୂପ ଖନନ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜକୁ 3ରୁ 4 ମାସ ହେବ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ତେବେ ଏହି କରୋନା ସମୟରେ ସରକାର ଅସହାୟ ଲୋକଙ୍କୁ ଅଗ୍ରିମ 4 ମାସର ପ୍ରାପ୍ୟ ଦେଉଥିବା ବେଳେ ଏମାନେ ମାସ ମାସ ଧରି କାମ କରି ପ୍ରାପ୍ୟ ପାଉନଥିବା ଦୁଃଖର ବିଷୟ ପାଲଟିଛି। ପଞ୍ଚାୟତ ତରଫରୁ ଏମାନଙ୍କୁ ମାସରେ ମାତ୍ର 2000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା ଅଛି। କରୋନା ପାଇଁ ଏମାନେ ମଧ୍ୟ ସମ୍ମୁଖ ଯୋଦ୍ଧା ଭାବରେ କାମ କରୁଥିଲେ ମଧ୍ୟ ପ୍ରାପ୍ୟ ମିଳୁନାହିଁ। ଏ ସମ୍ପର୍କରେ ଆଜି 19 ଗୋଟି ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ବିଡିଓଙ୍କୁ ଦାବି ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୌରଚନ୍ଦ୍ର ଜେନା।
ହଁ, କ'ଣ ପାଇଁ ଆସିଛନ୍ତି ବ୍ଲକକୁ, କ'ଣ?
ଆଜ୍ଞା, ଏଠି ବାରମ୍ବାର ଦୌଡ଼ି ଦୌଡ଼ି କରୋନାରେ ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ଆଜି ପର୍ଯ୍ୟନ୍ତ ଆମର ଦରମା ଦେଉନାହାନ୍ତି। ପୁରା ବ୍ଲକଟା ସାରା ଯେତେ SM ଅଛନ୍ତି, କାହାରିକି ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି। 4 ମାସ, 6 ମାସ, 9 ମାସ ପର୍ଯ୍ୟନ୍ତ ଦରମା ବାକି ଅଛି। ଏଇ ଯେଉଁ କରୋନା ଯୁଦ୍ଧକାଳୀନ ଭିତରେ କେହି ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଆମକୁ ଚଳିବାକୁ ବହୁତ ଅସୁବିଧା ହେଉଛି। ବାରମ୍ବାର କେତେ ଦୌଡ଼ିବୁ?
କେତେ ଟଙ୍କା ଆପଣ ଦରମା ପାଆନ୍ତି?
2000 ଟଙ୍କା ଦରମା ପାଆନ୍ତି। ପମ୍ପ ଡ୍ରାଇଭର ମାନେ 4000 ଟଙ୍କା ଦରମା ପାଆନ୍ତି। ଯେଉଁ SM ଭାଇମାନେ ଟ୍ୟୁବୱେଲ୍ ରିପେୟାର କରନ୍ତି, ସେମାନେ 2000 ଟଙ୍କା ଲେଖାଏଁ ପାଆନ୍ତି, କିନ୍ତୁ 2 ଟଙ୍କା ବି ସେମାନେ ଦେଉନାହାନ୍ତି। ଭତ୍ତା ବାଣ୍ଟିବାରେ ରହିଛନ୍ତି। ଆମେ ହେଉଛୁ କାମ କରିବାରେ ଖରାରେ ମାନେ ଆମର ଝାଳ ନାଳ ହେଇଯାଉଛୁ, କିନ୍ତୁ ଏମାନେ କିଛି ଆମ କଥା ଶୁଣୁନାହାନ୍ତି।
ଯେଉଁ ଆପଣ କେତେ ଜଣ ଆଜି ଆସିଛନ୍ତି? କେତେଟା ପଞ୍ଚାୟତ?
ଆଜି ଆମେ 15-18ଟା ପଞ୍ଚାୟତରୁ ଆସିଛୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ କିଏ ପଞ୍ଚାୟତରେ 2 ଜଣ ଅଛନ୍ତି, କିଏଠି ଜଣେ ଅଛି, କେଠି ବି 3 ଜଣ ଅଛନ୍ତି, ଏଇ ଟାଇପ୍ରେ। ଆଉ
କାହା ପାଖକୁ ଜଣାଇବେ?
ବିଡ଼ିଓଙ୍କୁ ଜଣାଇବୁ।
4 ମାସ ହେଲା ଦରମା ମିଳୁନି। ଟ୍ୟୁବୱେଲ୍ କାମ କରି କରି ଥକିଗଲେଣି। ଏପର୍ଯ୍ୟନ୍ତ ଖାଇବା ପିଇବା ବି ଅନାହାରରେ ବି ବର୍ତ୍ତମାନ ଆମେ ରହୁଛେ, ଗୋଟେ ପଇସା ପାଖରେ ନାହିଁ। ଆଜି ଆମେ କପ୍ତିପଦା ବ୍ଲକ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆମେ ଏଇଠି 15ଟା ପଞ୍ଚାୟତର SM ଭାଇ ସବୁ ରୁମରେ ହେଇଛନ୍ତି।
ଏ କ'ଣ କହୁଛନ୍ତି ଦରମା କଥା କହିଲ?
ଆମର ପଞ୍ଚାୟତର ସବୁ ପିଓମାନେ ଅଛନ୍ତି, ଆଜି ଦେବା କାଲି ଦେବା ଏରକମ ଦେବା ଦେବା କହିକି ସେ ଚାଉଳ ଆଉ ଭତ୍ତାର ରହୁଛନ୍ତି ଦିନ ସାରା ଦେଇକି ଆମ କଥା ମୋଟେ ବୁଝୁନାହାନ୍ତି।
ଚାଉଳ ଭତ୍ତା ତ ଏବେ ରହିଲା, ଏବେ ମାସେ 15 ଦିନ ହେଲା ଦେଉଛନ୍ତି, ତା ପୂର୍ବରୁ ତ
ତା ପୂର୍ବରୁ ସେମାନେ ତାଙ୍କର ଏନର୍ଜି କାମ, ଇନ୍ଦିରା ଆବାସରେ ବ୍ୟସ୍ତ ରହୁଛନ୍ତି। ହଁ ଦେବା ହଁ ଦେବା କହିକି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, କାନ ଦେଉନାହାନ୍ତି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।